ନଦୀରେ ଗାଧୋଉଥିବା ସମୟରେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାଣତ୍ରୀ ବୁଢ଼ାବଳଙ୍ଗ ନଦୀରେ ନାଖରା ସେତୁ ନିକଟରେ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସଦର ଥାନା ଅଧୀନ ବୁଆଳ ଅଞ୍ଚଳରୁ 5 ଜଣ ଯୁବକ ଗାଧୋଇବାକୁ ଆସିଥିଲେ। ଗାଧୋଉଥିବା ସମୟରେ ଆକାଶ ନାମକ ଯୁବକ, ଯାହାର ଘର ଆଜିଆବାଦ, ପିଲାଟିର ଗୋଡ଼ ଖସିଯିବାରୁ ପାଣି ଭିତରେ ବୁଡ଼ି ଯାଇଥିଲେ। ଆଉ 3 ଜଣ ପହଁରି ପହଁରି ବାହାରକୁ ଚାଲି ଆସିଥିଲେ। 4 ଜଣ ମିଶି ଆକାଶକୁ ପାଣିରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, ହେଲେ ପାରିନଥିଲେ। ଅଗ୍ନିଶମ ଗାଡ଼ି ଆସି ସନ୍ଧ୍ୟା ସୁଦ୍ଧା ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ସଫଳ ହୋଇନଥିଲେ। ବୈଶିଙ୍ଗା ଥାନା ଅଧିକାରୀ, ବଡ଼ସାହି ତହସିଲଦାର, ବଡ଼ସାହି ଏମ୍ଏଲ୍ଏ ଉପସ୍ଥିତ ଥିଲେ। ଏହା ଏକ ସ୍ପର୍ଶକତାର ଘଟଣା। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।